ଆଜିର ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଏ ବର୍ଷ ଦଶମ କିମ୍ବା ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ତିନି ଚାରିଟି ଟିପ୍ସ ବିଷୟରେ କହିବି, ଯେଉଁଟାକି ଆମେ ଜାଣନ୍ତି, ତିନି ଚାରିଟି ଭୁଲ ଆମେ ଜାଣିକି ବି କରନ୍ତି ଏବଂ ଯାହାଫଳରେ କି ଆମ ଏକ୍ଜାମ୍ରେ ଆମେ ବହୁତ କମ୍ ନମ୍ବର ରଖନ୍ତି। ତାହେଲେ କ'ଣ ସେ ଭୁଲ ଯାହାକୁ କି ଆମେ ଯଦି ଜାଣିକି ବି କରନ୍ତି ଏବଂ ଯଦି ନ କରିବା, ତାହେଲେ ଆମର ଓଭରଅଲ୍ ପରଫର୍ମାନ୍ସ ଇନକ୍ରିଜ୍ ହେବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତାହେଲେ ପ୍ରଥମ ଭୁଲ ଯେଉଁଟାକି ଆମେ ସମସ୍ତେ କରେ ଏବଂ ସେଇଟା ହେଉଛି ଏକ୍ଜାମ୍ ହଲ୍ ବାହାରେ ଆମେ କୋଶ୍ଚିନ୍ ପେପର୍ ଡିସ୍କସନ୍ କରେ। ଏକ୍ଜାମ୍ ହଲ୍ ବାହାରେ ଆମେ ସାଙ୍ଗମାନଙ୍କ ସହିତ ପାଠ ବିଷୟରେ ଡିସ୍କସନ୍ କରେ। ଏଇଟା ବହୁତ ପିଲା କରନ୍ତି, ସେମାନଙ୍କ ପାଇଁ ଭଲ ହୋଇଥାଇପାରେ, କିନ୍ତୁ ମୋ ପାଇଁ କେତେବେଳେ ବି ଏଇଟା ଭଲ ହୁଏନି। କାରଣ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। କାରଣ ଏଇଟା ମୁଁ ମାର୍କ କରେ, ଯେତେବେଳେ ମୁଁ ଯାଇକି ଯଦି ବାହାରେ ମୋ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବି କୋଶ୍ଚିନ୍ ବିଷୟରେ ଯେ ତୁ ଏଇଟା ପଢ଼ିଛୁ କି ନାହିଁ, ମୁଁ ତ ଏଇଟା ପଢ଼ିଛି। ସେ ମୋ ସାଙ୍ଗକୁ ଯଦି ମୁଁ ପଚାରିଲି, ତୁ ସେଇଟା ପଢ଼ିଛୁ କି ନାହିଁ, ଏବଂ ସେ ଯଦି କହିଲା ଯେ ହଁ, ମୁଁ ପଢ଼ିଛି, ତାହେଲେ ମୋ ମନରେ ଗୋଟେ ପ୍ରେସର୍ ଆସିବ ଯେ ଆରେ, ମୋ ସାଙ୍ଗ ପଢ଼ିଛି, ମୁଁ ପଢ଼ିନି, ଯଦି ଏକ୍ଜାମ୍ରେ ଆସିଗଲା ତାହେଲେ କ'ଣ ହେବ, ମୁଁ ଠିକ୍ସେ ଲେଖିପାରିବି ତ? ସେହିପରି ନେଗେଟିଭ୍ ଚିନ୍ତାଧାରା ମାଇଣ୍ଡରେ ପଳାଇ ଆସିବ, ଯାହାଫଳରେ କି ଏକ୍ଜାମ୍ ହଲ୍ ଯିବା ପୂର୍ବରୁ ମୋ ମାଇଣ୍ଡ ନେଗେଟିଭ୍ ହେଇଯିବ ଏବଂ ଡରିଯିବ। ସେଥିପାଇଁ କେତେବେଳେ ବି ଏକ୍ଜାମ୍ ହଲ୍ ବାହାରେ ଥାଇକି ଡିସ୍କସନ୍ କରନ୍ତୁ ନାହିଁ। ଗୋଟେ କଥା ମନେ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଯେତିକି ବି ପଢ଼ିଛ, ଯାହା ବି ପଢ଼ିଛ, ସେତିକି ସଫିସିଏଣ୍ଟ। ସେଥିପାଇଁ ଏକ୍ଜାମ୍ ହଲ୍ ବାହାରେ ଥାଇକି ଡିସ୍କସନ୍ କରିବାର କିଛି ମାନେ ନାହିଁ। ସେଥିପାଇଁ ଏକ୍ଜାମ୍ ହଲ୍ ବାହାରେ ଥାଇକି କିଛି ବି ଡିସ୍କସନ୍ କରନ୍ତୁ ନାହିଁ। ଏବଂ ସେକେଣ୍ଡ ଜିନିଷ ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ସେଇଟା ହେଉଛି ଆମେ ପ୍ରଥମେ କେଉଁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ଏବଂ କେଉଁ କୋଶ୍ଚିନ୍କୁ ଆମେ ଆଟେମ୍ପ୍ଟ କରିବା ଲାଷ୍ଟରେ। ସେଥିପାଇଁ ମୁଁ ସବୁବେଳେ ପ୍ରଥମେ ସେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରେ ଯେଉଁ କୋଶ୍ଚିନ୍କୁ ମୋତେ ପ୍ରଥମେ ଆସୁଛି। କାରଣ ବହୁତ ସମୟରେ କ'ଣ କରନ୍ତି ପିଲାମାନେ, ସେଇ କୋଶ୍ଚିନ୍କୁ କରନ୍ତି ଯେଉଁଟାକି ସେମାନଙ୍କୁ ଆସୁନଥିବ କିମ୍ବା ମନରେ ଡାଉଟ୍ ଥିବ ଯେ ମୋର ସେଇଟା ଆସୁଛି କି ନାହିଁ। ଆପଣ ଯଦି ଗୋଟେ କଥା ମନେ ରଖନ୍ତୁ, ସେଇ କୋଶ୍ଚିନ୍କୁ କରନ୍ତୁ ଯେଉଁଟାକୁ ପ୍ରଥମେ ଆପଣଙ୍କୁ ଆସୁଛି। କାରଣ ଆପଣ ଯଦି କଷ୍ଟ କୋଶ୍ଚିନ୍କୁ ପ୍ରଥମେ ଆନ୍ସର୍ କରିବା ପାଇଁ ଯିବେ ଏବଂ ସେଇଟାକୁ ଆପଣ ଯଦି ଭୁଲ ହେଇଗଲା, ଅଧାରେ ଯଦି ଆପଣ ରହିଗଲେ, ତାପରେ ଆପଣଙ୍କ ମାଇଣ୍ଡରେ ସେଇ ସମୟରେ ନେଗେଟିଭ୍ ଚିନ୍ତାଧାରା ଆସିଯିବ ଯେ ମୋର ଏତିକି ସମୟ ପଳେଇଲା କିନ୍ତୁ ଆନ୍ସର୍ ଆସିଲାନି ଏବଂ ନେଗେଟିଭ୍ ଚିନ୍ତାଧାରା ଆସି ଆସି ଆପଣଙ୍କ ମାଇଣ୍ଡକୁ ସେ ବେକାର କରିଦେବ। ସେଥିପାଇଁ ପ୍ରଥମରୁ ସେଇ କୋଶ୍ଚିନ୍ କରନ୍ତୁ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁଛି ଏବଂ ଲାଷ୍ଟରେ ସେଇ କୋଶ୍ଚିନ୍ କରନ୍ତୁ ଯେଉଁଟାକି ଆପଣ କଷ୍ଟ ଆସୁଛି। ଏବଂ ଥାର୍ଡ଼ ଟିପ୍ସ ହେଉଛି, ଦେଖନ୍ତୁ, ଗୋଟେ କଥା ମ୍ୟାଟର୍ କରେ ଏବଂ ସେଇଟା ହେଉଛି ରିପ୍ରେଜେଣ୍ଟେସନ୍। ଆପଣ କେମିତି ରିପ୍ରେଜେଣ୍ଟ କରୁଛ ଏକ୍ଜାମ୍ରେ। ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଯେଉଁଟା ଆପଣ ଦେଉଛନ୍ତି, ସେଇଟାକୁ ବହୁତ ଭଲ ଭାବରେ ଲେଖନ୍ତୁ, ଯେମିତିକି ଯିଏ ବି ଦେଖୁଛି ଆନ୍ସର୍, ଯେଉଁ ଟିଚର୍ ବି ଆନ୍ସର୍ ଦେଖିବେ, ତାଙ୍କୁ ଯେମିତି ଲାଗିବ ଯେ ନାଇଁ, ପିଲାଟି ଠିକ୍ଠାକ୍ ଲେଖିଛି। ପ୍ରଥମ ଆନ୍ସର୍ ଯଦି ତୁମେ ଭଲ ଲେଖିଥିବ, ତାହେଲେ ସେ ଭାବିବେ ଯେ ହଁ, ପିଲାଟି ଭଲ ପଢ଼ୁଛି। ସେଥିପାଇଁ ପ୍ରଥମ ଆନ୍ସର୍କୁ ଏମିତି ଚୁଜ୍ କର ଯେଉଁଟାକି ତୁମକୁ ଭଲସେ ଆସୁଛି ଏବଂ ତୁମେ ବହୁତ ଭଲସେ ଲେଖିପାରିବ। କାରଣ ପ୍ରଥମ ଇମ୍ପ୍ରେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୁହେ। ସେଥିପାଇଁ ପ୍ରଥମରୁ ଏବଂ ବେଶୀ କଟାକଟି କରନି, ହ୍ୟାଣ୍ଡ ରାଇଟିଂ ଠିକ୍ଠାକ୍ ଲେଖିବା ପାଇଁ ଚେଷ୍ଟା କର। ଯଦି ବି ଭଲ ନାହିଁ ହ୍ୟାଣ୍ଡ ରାଇଟିଂ, କିଛି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କର ଯେ ଏ ହ୍ୟାଣ୍ଡ ରାଇଟିଂ ଯେମିତି ଭଲସେ ଲେଖିପାରିବ, ମାନେ ବେଶୀ କଟାକଟି ହେଉନଥିବ। ଏବଂ 4 ନମ୍ବର ଟିପ୍ସ ମୁଁ କହିବି ଏବଂ ସେଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ସେଇଟା ହେଉଛି କେତେବେଳେ ବି ଏକ୍ଜାମ୍ରେ କୌଣସି ବି କୋଶ୍ଚିନ୍ ଯେଉଁଟା ତୁମକୁ ଆସୁନି, ତୁମକୁ ଲାଗୁଛି ଯେ ମୋତେ ଏଇ କୋଶ୍ଚିନ୍ଟା ଆସୁନି, ତାକୁ ଛାଡ଼ିକି ଆସନି। କାରଣ ଗୋଟେ କଥା ମନେ ରଖ, ଯଦି ତୁମେ ସେଇଟାକୁ ଛାଡ଼ିକି ଆସିବ, ତାହେଲେ ସେଇଟା ତୁମର 0 ମାର୍କ ହେଇଗଲା। କିନ୍ତୁ ତୁମେ ଯଦି କିଛି ବି ଲେଖିପାରିଲ ଆଇଡ଼ିଆ କରିକି, ଧରାଯାଉ ଗୋଟେ କୋଶ୍ଚିନ୍ ଅଛି ଫିଜିକ୍ସର ଏବଂ ସେ ଫିଜିକ୍ସର କୋଶ୍ଚିନ୍ ବିଷୟରେ ତୁମକୁ କିଛି ବି ଆଇଡ଼ିଆ ଆସୁନି, କିନ୍ତୁ ତାପରେ ବି ସେଇ ଟର୍ମ ବିଷୟରେ, ସେଇ ୱାର୍ଡ଼ ବିଷୟରେ, ୱାର୍ଡ଼ ରିଲେଟେଡ଼୍ ହେଇକି କିଛିଟା ତୁମେ ନଲେଜ୍ ଜାଣିଛ, ସେ କୋଶ୍ଚିନ୍ର ଆଖପାଖ କିଛିଟା ନଲେଜ୍ ତୁମେ ଜାଣିଛ, ତାହେଲେ ତାକୁ ତୁମେ ମାଇଣ୍ଡରେ ରଖିକି ଚେଷ୍ଟା କର କେମିତି ମୁଁ ଆନ୍ସର୍ ଦେଇପାରିବି। ସେଥିପାଇଁ କେତେବେଳେ ବି ଚେଷ୍ଟା କରନି ଗୋଟେ କୋଶ୍ଚିନ୍କୁ ମୁଁ କେମିତି ଛାଡ଼ିବି। ସବୁ କୋଶ୍ଚିନ୍କୁ କର ଏବଂ ଟ୍ରାଏ କର ଯେଉଁ କୋଶ୍ଚିନ୍ ନ ଆସୁଛି ତାକୁ ବି କରିବା ପାଇଁ ଚେଷ୍ଟା କର। ଏବଂ ଆଉ ନେକ୍ସଟ ଟିପ୍ସ ମୁଁ ଆପଣଙ୍କୁ କହିବି ଏବଂ ସେଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଯେ ଧରାଯାଉ ତୁମର ଏକ୍ଜାମ୍ 3 ଘଣ୍ଟାର, 3 ଘଣ୍ଟାର ଯଦି ଏକ୍ଜାମ୍ ଏବଂ ତୁମର ଯଦି ଏକ୍ଜାମ୍ର ଲେଖା 2 ଘଣ୍ଟା 30 ମିନିଟ୍ ସରିଯାଇଛି, ତାହେଲେ ଆଉ 30 ମିନିଟ୍ ନ ବସିକି ତୁମେ ଆଉ ସେ 30 ମିନିଟ୍ ରିଚେକିଂ କର ଯେ ମୁଁ ଯାହା ଲେଖିଛି କାଳେ କେଉଁଥିରେ ଭୁଲ ଅଛି କି ନାହିଁ। କାରଣ ବହୁତ ସମୟରେ ଆମର ଭୁଲ ଥାଏ। ସେଥିପାଇଁ ତାକୁ ରିଚେକିଂ କର, ଯାହାଫଳରେ ତୁମ ପାଇଁ ଲାଭଦାୟକ ହେବ। ଏବଂ ଲାଷ୍ଟ ଟିପ୍ସ ଯେଉଁଟାକି ସବୁଠାରୁ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ସେଇଟା ହେଉଛି ଏକ୍ଜାମ୍ ହଲ୍ରୁ ବାହାରି ସାରିଲା ପରେ କେତେବେଳେ ବି ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରନି ଯେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ, ସେଇ କୋଶ୍ଚିନ୍ର ଆନ୍ସର୍ କ'ଣ, କିମ୍ବା ନିଜେ ଯାଇକି ଆନ୍ସର୍ ଖୋଜନି। କାରଣ ଏସବୁ ସମୟ ନଷ୍ଟ ହେବ। କାରଣ ତୁମେ ଯଦି ଆନ୍ସର୍ ଖୋଜିବ, ସେଇ ଆନ୍ସର୍ ଖୋଜିବା ସମୟ ମଧ୍ୟରେ ତୁମେ ଯଦି ଯାଇକି ନେକ୍ସଟ ଦିନର ଯାହା ବିଷୟ ଅଛି ସେ ବିଷୟରେ ଯଦି ପଢ଼ିବ, ତାହେଲେ ତୁମ ପାଇଁ ଲାଭ ହେବ। କାରଣ ଧରାଯାଉ ତୁମେ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରୁଛ ଏବଂ ତୁମ ସାଙ୍ଗ କହିଲା ଯେ ତାର ଆନ୍ସର୍ଟା ହେଲା ଏଇଟା।
କିନ୍ତୁ ତୁମେ କହିବ, ତୁମେ କିନ୍ତୁ ଭୁଲ ଆନ୍ସର୍ ଲେଖିକି ପଳାଇ ଆସିଛ, ତାହେଲେ ତୁମ ମାଇଣ୍ଡରେ କ'ଣ ହେବ? ତୁମ ମାଇଣ୍ଡରେ ଗୋଟେ ଆସିଯିବ, ଦୁଃଖ ଆସିଯିବ ଯେ ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି। ତାପରେ ତୁମ ମାଇଣ୍ଡରେ ଗୋଟେ ପ୍ରେସର୍ ହେବ। ସେଥିପାଇଁ କେତେବେଳେ ବି ଏକ୍ଜାମ୍ ହଲ୍ରୁ ଆସି ସାରିଲା ପରେ ଯାହା ସରିଯାଇଛି ତାକୁ ଭୁଲିଯାଅ, ତାକୁ ଭାବିନିଅ ଯେ ଏଇଟା ମୋର ଗୋଟେ ପାଷ୍ଟ। ତାପରେ ଏକ୍ଜାମ୍ ହଲ୍ରୁ ବାହାରି ସାରିଲା ପରେ ସବୁବେଳେ ଟୋଟାଲ୍ ଫୋକସ୍ ରଖ, ମୋର ନେକ୍ସଟ ଏକ୍ଜାମ୍କୁ ମୁଁ କେମିତି ଭଲସେ କରିପାରିବି, ଭଲସେ ରିଭାଇଜ୍ କରିକି ଯାଇକି ଲେଖିପାରିବି। ସେଥିପାଇଁ ଏକ୍ଜାମ୍ ହଲ୍ରୁ ଆସିସାରିଲା ପରେ ଡିସ୍କସନ୍ କରନି କିମ୍ବା ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ବି କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରନି। ଦୁଇଟି କ୍ଷେତ୍ରରେ ତୁମ ମାଇଣ୍ଡ ଉପରେ ହିଁ ପ୍ରେସର୍ ଆସିବ। ଏବଂ ଲାଷ୍ଟ ଟିପ୍ସ ହେଉଛି, ଜମା ବି ଡରନି ଯେ ବୋର୍ଡ଼ ପରୀକ୍ଷା କ'ଣ ହେବ, କ'ଣ ନାହିଁ, ମୁଁ କେମିତି କରିବି, କ'ଣ କରିବି। ଆଜି ପର୍ଯ୍ୟନ୍ତ ତୁମେ ଏକ୍ଜାମ୍ ହିଁ ଦେଇ ଆସୁଛ। ଯେମିତି 2 ଘଣ୍ଟାର କ୍ଲାସ୍ରେ ବସିକି ଏକ୍ଜାମ୍ ଦେଉଥିଲ, ସେହିପରି ଏଇଟା ଗୋଟେ ଏକ୍ଜାମ୍। କେବଳ ଲୋକମାନେ ବହୁତ ଭାବି ଦିଅନ୍ତି ଯେ ଏଇଟା ବୋର୍ଡ଼ ପରୀକ୍ଷା, କ'ଣ ହେଇଯିବ, କ'ଣ ନାହିଁ। ସେମିତି କିଛି ନାହିଁ। ଏଇଟା ବି ସେଇପରି ଗୋଟେ କାଜୁଆଲ୍ ପରୀକ୍ଷା, ଯେଉଁଥିରେ କି ସେଇଭଳି କୋଶ୍ଚିନ୍ ଆସିବ, ସେଇପରି ତୁମେ ବସିକି ପେନ୍ରେ ଲେଖିବ, ଖାତାରେ ଲେଖିବ। ଏଇଟା କିଛି ବହୁତ ବଡ଼ ନୁହଁ। ସେଥିପାଇଁ କୁଲ୍ ହେଇକି, ମାଇଣ୍ଡକୁ କାମ୍ ରଖିକି ଯାଇକି ଏକ୍ଜାମ୍ ଦିଅ। ଡରିବାର ଜମା ବି ଦରକାର ନାହିଁ। ନେଗେଟିଭ୍ ଲୋକମାନଙ୍କୁ ଆଭଏଡ଼ କର, ଯେଉଁମାନେ ବି ତୁମକୁ ଡରଉଛନ୍ତି। ଏବଂ all the best for your exam. Thank you.